ଆପଣମାନେ କେବେ 3 ଚାମଚ ତେଲରେ କୋବି ଚିଲି କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ଚାଲନ୍ତୁ ଆଜି କରିବା ମାତ୍ର 3 ଚାମଚ ତେଲରେ କୋବି ଚିଲି। ଏଠି ମୁଁ 3ଟା କୋବିକି ଭଲସେ ଲୁଣ ହଳଦୀ ପାଣିରେ ଧୋଇ, 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ଲୁଣ, ଟିକେ ଅଦା ରସୁଣ ବଟା, କାଶ୍ମୀର ଲଙ୍କା, କସୁରୀ ମେଥି, ଗରମ ମସଲା ଦେଇ ଭଲସେ ଗୋଳେଇ ଏୟାର ଫ୍ରାୟରରେ 180 ଡିଗ୍ରୀରେ 20 ମିନିଟ୍ ସିଝେଇବାକୁ ଛାଡ଼ିଦେବି। ଯଦି ଏୟାର ଫ୍ରାୟର ନାହିଁ, ତାହେଲେ ଆପଣ ଏହାକୁ ନର୍ମାଲ୍ ଷ୍ଟିମରରେ ଏହାକୁ ସିଝେଇକି ବି କରିପାରିବେ। ମୁଁ ଏଠି କଢ଼େଇଟି ଭଲସେ ଗରମ ହେଲେ ସେଥିରେ ମାତ୍ର 3 ଚାମଚ ତେଲ ଦେଇଛି। 2ଟା କଞ୍ଚା ଲଙ୍କାକୁ ଟିକେ ଚିରିକି ଦେଇଛି। ଅଦା ରସୁଣକୁ ଭଲସେ ଛୋଟ ଛୋଟ ପୁରା କାଟିକି ଦେଇଛି। ପିଆଜକୁ ଚାରି ଫାଳ କରିକି ତାର ଫାଳ ସବୁ ଅଲଗା ଅଲଗା କାଢ଼ିକି କ୍ୟାପ୍ସିକମ୍ କଟାକୁ ଟିକେ ଦେଇଛି। ଲୁଣ, କାଶ୍ମୀର ଲଙ୍କା, ଟିକେ ସୋୟା ସସ୍, ଟମାଟୋ ସସ୍ ଦେଇ ଗୋଳେଇ ଦେଲି। କୋବି ପକୋଡ଼ାକୁ ସେଥିରେ ଦେଇ 1 ଚାମଚ କର୍ଣ୍ଣଫ୍ଲାୱାରକୁ ଟିକେ ପାଣି କରି ସେଥିରେ ଦେଇ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଏପଟେ ଗୋଟେ ପରେ ଗୋଟେ 5ଟା ରୁଟି ଏକାଥରେ ସେକି ଚାଲିବୁ ଖାଇବାକୁ। ଏଇ ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ହେଲ୍ଥ କନସିୟସ୍ ଆଉ ଭଲ ଖାଇବାକୁ ଚାହାନ୍ତି, କିନ୍ତୁ କମ୍ ତେଲ ମସଲାରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।